ବ୍ୟୟ ଅଟକଳକୁ ଟପି ଯାଉଛି ଖର୍ଚ୍ଚ, ଖାଇଯାଉଛନ୍ତି ମହାପ୍ରଭୁଙ୍କ ଟଙ୍କା। ପୈତୃକ ସମ୍ପତ୍ତି ଭଳି ଅଫିସରମାନେ ସେବାୟତଙ୍କୁ ଖୁଆଇ ଦେଉଛନ୍ତି, ମନଇଚ୍ଛା ଆବୁର ଜାବୁର ଖର୍ଚ୍ଚ କରୁଛନ୍ତି। ଯେମିତି ପାରିଲେ ସେମିତି ଠାକୁରଙ୍କ ଧନକୁ ବିନର୍ବ୍ୟୟ କରୁଛନ୍ତି। ଏମିତି କରୁଛନ୍ତି ଯେ ବ୍ୟୟ ଅଟକଳ ଗୋଟିଏ ଜାଗାରେ, ଖର୍ଚ୍ଚ କାହିଁରେ କେତେ। ଠାକୁରଙ୍କ ଧନ ସମ୍ପତ୍ତିକୁ ଲୁଟ୍ ଚଲାଇଥିବା ଅଫିସରମାନଙ୍କ ବିଷୟରେ କିଛି ତଥ୍ୟ ଆମେ ଏଠାରେ ରଖୁଛୁ। ଗତ ଏପ୍ରିଲରୁ ଜୁନ୍ ଭିତରେ ବ୍ୟୟ ଅଟକଳ ଥିଲା 1 କୋଟି 80 ଲକ୍ଷ, କିନ୍ତୁ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି। ଯଦି ଦେଖିବା, ସେହିପରି ରଥଖଳା ପାଉଣା ବ୍ୟୟ ଅଟକଳ ଥିଲା 15 ଲକ୍ଷ, ଖର୍ଚ୍ଚ ହୋଇଛି 1 କୋଟି 21 ଲକ୍ଷ 81 ହଜାର। ସେହିପରି ଚନ୍ଦନ ଯାତ୍ରାରେ ବ୍ୟୟ ଅଟକଳ 5 ଲକ୍ଷ 50 ହଜାର ଥିବାବେଳେ ଖର୍ଚ୍ଚ ହେଲା 11,28,850। ଅନ୍ୟପଟେ ନୀତିକାନ୍ତି ବାବଦକୁ ବ୍ୟୟ ଅଟକଳ ଥିଲା 3 ଲକ୍ଷ 75 ହଜାର, ହେଲେ ଖର୍ଚ୍ଚ ହେଲା 5,04,630 ଟଙ୍କା। କେବଳ ଏତିକି ନୁହେଁ, ସେବକଙ୍କ ଧ୍ୱଜା ପାଉଣା ବାବଦରେ ଅଟକଳ ଥିଲା 8 ଲକ୍ଷ 75 ହଜାର, ଖର୍ଚ୍ଚ ହୋଇଛି 13,83,994 ଟଙ୍କା। ଅନ୍ୟପଟେ ସେବକଙ୍କ ସ୍ୱାସ୍ଥ୍ୟ ବୀମା ବାବଦରେ ବ୍ୟୟ ଅଟକଳ 76 ଲକ୍ଷ 75 ହଜାର ଥିବାବେଳେ ଖର୍ଚ୍ଚ ହେଲା 3 କୋଟି 10 ଲକ୍ଷ 92 ହଜାର 480 ଟଙ୍କା। ରାଜ୍ୟ ସରକାରଙ୍କର ତ ମାଗଣା ସ୍ୱାସ୍ଥ୍ୟ ବୀମା ଅଛି, ତାପରେ ବି ଏମିତି କି ବୀମା ଦିଆଯାଇଛି ଯେ ଏତେ ଟଙ୍କା ଖର୍ଚ୍ଚ ହୋଇଗଲା, ତାହା ପୁଣି ବ୍ୟୟ ଅଟକଳର ଚାରିଗୁଣା ଅଧିକ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଠାକୁରଙ୍କ ସମ୍ପତ୍ତିର ବିନର୍ବ୍ୟୟ କରିବାର ଅଧିକାର ଅଛି କି? ବ୍ୟୟ ଅଟକଳ ଠାରୁ ଏତେ ଅଧିକ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ଅନୁମତି ଦେଲା କିଏ? ନା ଶ୍ରୀମନ୍ଦିର ପରିଚାଳନା କମିଟିର ସଲାସୁତୁରାରେ ଚାଲିଛି ଲୁଟ୍, ନା ସରକାର ଲୁଟ୍ କରିବାକୁ ଦେଇଛନ୍ତି ଲାଇସେନ୍ସ? ଭକ୍ତଙ୍କ ଦାନ ଅର୍ଥକୁ ଅବାଟରେ ଖର୍ଚ୍ଚ କରିବାକୁ ସାହସ କଲେ କେମିତି? ନା କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଦୁର୍ନୀତି ଲୁଚେଇବା ପାଇଁ ସେବାୟତଙ୍କୁ ଟଙ୍କା ଗିଳାଉଛନ୍ତି ଅଫିସର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। କାରଣ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଅଫିସରଙ୍କ ମଧ୍ୟରୁ କିଛି ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରଙ୍କ ପାଇଁ ଶ୍ରୀମନ୍ଦିରରେ ଦିନକୁ ଦିନ ବିଶୃଙ୍ଖଳା ବଢ଼ି ଚାଲିଛି। ନିକଟରେ ଏହି ଅପାରଗ ଅଫିସରଙ୍କ ପାଇଁ ଏନ୍ଜିଟିର ଛାଟ ମଧ୍ୟ ଲାଗିଥିଲା। ଆଉ ଜଗନ୍ନାଥଙ୍କ ଜମି ଦୁର୍ନୀତି କଥା ତ ନ କହିଲେ ଭଲ। ଏସବୁ ଦୁର୍ନୀତିରେ ଚୁପ୍ ରହିବା ପାଇଁ ସେବାୟତଙ୍କୁ ଟଙ୍କା ଗିଳାଉଛନ୍ତି ଅଫିସର। ଏମିତି ହେଲେ ଠାକୁରଙ୍କ ଟଙ୍କା ଗିଳି ଗିଳି ଏମାନେ ମହାପ୍ରଭୁଙ୍କ ରାଜକୋଷ ମଧ୍ୟ ଖାଲି କରିଦେବେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।